ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା କିଛି ନୂଆ ଜିନିଷ। ଯେକୌଣସି କୁର୍ତ୍ତୀରେ କିମ୍ବା ଡ୍ରେସ୍ରେ ଆପଣମାନେ ଫ୍ରଣ୍ଟରେ ହୁକ୍ ରଖିକି ଆପଣମାନେ ସିଲେଇ ପାରିବେ। ହୁକ୍ ରଖିକି ସିଲେଇବା ପାଇଁ ଆମେ କପଡ଼ା କେମିତି କାଟିବା ଏବଂ କେମିତି ସିଲେଇବା, ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଶିଖିବାକୁ ପାଇବା। ତ ଚାଲନ୍ତୁ, ଆମେ ଏବେ କପଡ଼ା କାଟି ନେବା।
ମୁଁ ନେଇଛି ଏହି କପଡ଼ା। ଏଇଠି ଆମେ ଟେପ୍ ରଖିବା, ଦୁଇ ଅଧା ନେବା। ଯଦି ଆପଣମାନେ ଏହି କୁର୍ତ୍ତୀରେ ହାଇନେକ୍ ଯଦି ସିଲାଉଛନ୍ତି, ତେବେ ଏହି କାନ୍ଧ 5 ଇଞ୍ଚ ନେବେ। ଯେହେତୁ ମୁଁ ହାଇନେକ୍ ସିଲାଉ ନାହିଁ, ସେଇଥିପାଇଁ ମୁଁ 3 ଇଞ୍ଚ ରଖୁଛି। ଏହି 3 ଇଞ୍ଚ ସିଧାରେ ଆମେ ଗାର ଟାଣିବା। ବେକର ଲମ୍ବା ଆମେ ନେବା 5 ଇଞ୍ଚ, 1 ଇଞ୍ଚ। କାଖର ଲମ୍ବା ଆମେ ନେବା 6 ଇଞ୍ଚ। 6 ଇଞ୍ଚ ସିଧାରେ ଗାର ଟାଣି ନେବା। ଏଇଠି ଆମେ 1 ଇଞ୍ଚ ନେବା। ଏଠି ଆମେ ହୁକ୍ ରଖିବା ପାଇଁ ମାପି ନେବା। ହୁକ୍ ରଖିବା ପାଇଁ ଲମ୍ବା ଆମେ ନେବା 7 ଇଞ୍ଚ। 7 ଇଞ୍ଚ ସିଧାରେ ଆମେ ଗାର ଟାଣିବା। ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି, ଆପଣମାନେ 8 ଇଞ୍ଚ କିମ୍ବା 9 ଇଞ୍ଚ ମଧ୍ୟ ଆପଣମାନେ ରଖିପାରିବେ। ଏଠି ଆମେ କୌଣସି ଇଞ୍ଚ ଫିଞ୍ଚ ଆମେ ନେବା ନାହିଁ। ଯଦି ବା ଆମେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଯଦି ଆମେ ନେଲେ ତାହା ବଡ଼ ହେବ। ସେଇଥିପାଇଁ ଆମେ ଏହି ଗାର ଯେଉଁ ଆମେ ଟାଣିଲେ, ଏଠି ଅଳ୍ପ ଟିକକ ଛାଡ଼ିକି ଆମେ ଏମିତି ଗାର ଟାଣିବା। ମଝିରେ ଆପଣମାନେ ପ୍ରଥମେ ଗାର ଟାଣିବେ, ତାପରେ ଅଳ୍ପ ଫାଙ୍କା ଛାଡ଼ିବେ। ଫାଙ୍କା ଛାଡ଼ିକି ଏମିତି ମାର୍କିଂ କରିନେବେ। କାଖ କାଟିଲେ, ପୁଣି ଆମର ଏହି ବେକ ମଧ୍ୟ ଆମେ କାଟି ସାରିଲେ, ପାଇପିଂ ରଖିକି ସିଲେଇବା ପାଇଁ କପଡ଼ା କାଟି ନେବା। ଏଟାକୁ ଆପଣମାନେ କ୍ରସ୍ରେ କାଟିବେ, ଯେହେତୁ ପାଇପିଂ ହେବ। ଏମିତି ପାଇପିଂ ପାଇଁ କପଡ଼ା କ୍ରସ୍ରେ କାଟି ନେବେ। ଏବେ ଆମେ ଏଇଠି ରଖିକି ସିଲେଇବା ପାଇଁ କପଡ଼ା କାଟିବା। ସିଲେଇବା ସମୟରେ ଯେମିତିକି ଆପଣମାନେ ଜାଣିପାରିବେ, ସେଇଥିପାଇଁ ଅଲଗା କପଡ଼ା ମୁଁ ନେଇଛି। ଆପଣମାନେ ଯେମିତିକା କପଡ଼ା କାଟୁଛନ୍ତି, ସେହି କପଡ଼ାକୁ ହିଁ ଆପଣମାନେ ଏଠି ରଖିକି ସିଲେଇ ନେବେ। ଆର ଲୁଜ୍ ଆମେ ନେବା ଦୁଇ ଅଧା, ଆର ଲମ୍ବା ଆମେ ନେବା, ସେଟା ଆମର ଇଚ୍ଛା, ଆମେ ଯେତିକି ନେବା ପାଇଁ ଚାହୁଁଛେ ସେତିକି ହିଁ ନେଇପାରିବା। ଯଦି କପଡ଼ା ବଳିଯାଏ, ତେବେ ଆମେ ସେଠାରୁ କାଟି ନେବା। କାଟି ସାରିଲେ ଏବେ ଆମେ ଏଟାକୁ ସିଲେଇ ନେବା। ଆସନ୍ତୁ, ଆମେ ଏବେ ସିଲେଇବା। ଏହି କପଡ଼ାକୁ ଆମେ ଏମିତି ଦୁଇଟି ଫୋଲ୍ଡ କରିନେବା। ଏମିତି ଆପଣମାନେ ଫୋଲ୍ଡ କରିବେ। ତାପରେ ଏହି ଯେଉଁ ମାର୍କିଂ ଅଛି, ଏହି ମାର୍କିଂ ଉପରେ ରଖିକି ଆପଣମାନେ ସିଲେଇ ନେବେ। ଏମିତି ରଖିନେବେ। ଏଠି ଆମର କର୍ଣ୍ଣର ଅଛି। ଏହି କର୍ଣ୍ଣରରେ କେମିତି ସିଲା ହୁଏ, ତାହା ଆପଣମାନେ ଭଲରେ ଦେଖିନେବେ। ଏଟାକୁ ଏମିତି ମୋଡ଼ି ନେବେ। ଏହି କପଡ଼ାକୁ ଏମିତି ହାଲୁକାରେ ମୋଡ଼ି ନେବେ ଏମିତି। ତାପରେ ଆମେ ଏଠିରୁ ସିଲେଇ ନେବା ଏହି ମାର୍କିଂ ପର୍ଯ୍ୟନ୍ତ। ଏବେ ଆମେ ଏଟାକୁ ହାଲୁକାରେ ଧରିବା, ତାପରେ ଏମିତି ବୁଲେଇ ନେବା। ଏମିତି ଆମେ ବୁଲେଇ ନେଲେ, ଏହି କପଡ଼ାକୁ ଏମିତି ବୁଲେଇ ନେବେ, ଏ ଉପରୁ ସିଲେଇ ନେବା। ଏମିତି ସମାନରେ ଧରି ନେବେ। ଏମିତି ଆମର ସିଲା ସରିଲା। ଏବେ ଆମେ ଏଟାକୁ କାଟି ନେବା। ଏମିତି ଆମେ ଯେଉଁ ସିଲେଇଛେ, ଏବେ ଆମେ ଏହି କର୍ଣ୍ଣରରେ କାଟି ନେବା। ଏମିତି ଦେଖନ୍ତୁ, ଏମିତି କାଟିବେ। ଆମେ ଏମିତି ସିଲେଇ ସାରିଲେ, ଏଇଠି ମଧ୍ୟ ଆମେ ଏମିତି କାଟି ସାରିଲେ, ଏମିତି ଆପଣମାନେ ପ୍ରଥମେ ଏହି କପଡ଼ାକୁ ଏମିତି ମୋଡ଼ି ନେବେ। ତାପରେ ଏହି କପଡ଼ା ପରେ ଏମିତି ମୋଡ଼ି ନେବେ। ତାପରେ ଦେଖନ୍ତୁ, ତଳେ ଏ ଉପରୁ ଆମେ ଷ୍ଟିଚିଂ କରି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଓପେନ୍ ଆବଶ୍ୟକ ହେଉଛି, ଆପଣମାନେ ସେତିକି ଓପେନ୍ ରଖିନେବେ। ଏମିତି ସାଇଡ଼୍ କରିନେବେ, ଯେହେତୁ ଆମକୁ ଏତିକି ଓପେନ୍ ଆବଶ୍ୟକ ହେଉଛି। ଏବେ ଆମେ ଏଟାକୁ ସମାନରେ କାଟି ନେବା। ଏବେ ଆମେ ଏଠି ପାଇପିଂ କରିନେବା। ପାଇପିଂ ପାଇଁ ମୁଁ ଏହି କପଡ଼ା ନେଇଛି। ଏହି କପଡ଼ାକୁ ଆମେ ଏମିତି ଜଏଣ୍ଟ କରି ସିଲେଇ ନେବା। ଏମିତି ରଖିବେ, ଏହି କପଡ଼ାକୁ ଏମିତି ଫୋଲ୍ଡ କରିବେ, ଏ ଉପରୁ ଆମେ ରଖିକି ସିଲେଇ ନେବା। ଏମିତି ସିଲେଇ ସାରିବା ପରେ ଏବେ ଆମେ ଏଟାକୁ ଅଳ୍ପ ଅଳ୍ପ କାଟି ନେବା।
ସିଲେଇ ନେବା। ଏମିତି ସିଲେଇ ସାରିଲେ, ଏମିତି ପାଇପିଂ ମଧ୍ୟ ଆମେ ଦେଇ ସାରିଲେ, ବହୁତ ହିଁ ସୁନ୍ଦର ହେଇଛି। ଏଠି ଆପଣମାନେ କାଜୁ ସିଲେଇବେ, ଏଠି ଆପଣମାନେ ହୁକ୍ ସିଲେଇ ନେବେ। ଝିଅମାନଙ୍କର ଡ୍ରେସ୍ରେ କିମ୍ବା ପୁଅମାନଙ୍କର ଡ୍ରେସ୍ରେ ମଧ୍ୟ ଆପଣମାନେ ଏମିତି ସିଲେଇ ପାରିବେ।